ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱହୀନତା ଯୋଗୁଁ ଏନ୍ଆର୍ଟିଏସ୍ ପରୀକ୍ଷା ଦେଇପାରିଲେନି 6 ଜଣ ବିଦ୍ୟାର୍ଥୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଭିତର ଅନ୍ଧାରୀ ସାରଳା ହାଇସ୍କୁଲରେ। ଏହାର ପ୍ରତିବାଦରେ ବିଦ୍ୟାଳୟରେ ତାଲା ପକାଇ ଧାରଣାରେ ବସିଲେ ବିଦ୍ୟାର୍ଥୀ, ଅଭିଭାବକ ଏବଂ ସ୍ଥାନୀୟ ଜନସାଧାରଣ। ଏନେଇ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱହୀନତା ଓ ବେପରୁଆ ମନୋଭାବ ଯୋଗୁଁ ବିଦ୍ୟାର୍ଥୀମାନଙ୍କର ଭବିଷ୍ୟତ ବିଗିଡ଼ିଗଲା ବୋଲି ବିଦ୍ୟାର୍ଥୀ ଏବଂ ଅଭିଭାବକମାନେ ଅଭିଯୋଗ କରିଛନ୍ତି।
ଆମେ ସାର୍ଙ୍କୁ NRTS form fill up ପାଇଁ ପଇସା ଦେଇଥିଲୁ। ଆମେ ମଧ୍ୟ ଦିନ ରାତି ପରିଶ୍ରମ କରି ଫୁଲି ପ୍ରିପେୟାର ହେଇଥିଲୁ NRTS ବହି ସହିତ, କିନ୍ତୁ ସାର୍ ଆମକୁ ଫର୍ମ ଫିଲ୍ଅପ୍ କରିନାହାନ୍ତି। ସାର୍ଙ୍କୁ କାଲି ଆଡ଼ମିଟ୍ କାର୍ଡ଼ ମାଗିଲା ବେଳକୁ ସାର୍ କହୁଛନ୍ତି ମୋର ମନ ନାହିଁ ଫର୍ମ ଫିଲ୍ଅପ୍ କରିବା ପାଇଁ। ଏହା ସହିତ ଆମ ସ୍କୁଲକୁ ଭଲ ଭଲ ଟିଚରକୁ, ମ୍ୟାଥ୍ ଟିଚରଙ୍କୁ ଆଣାଯାଉ। ଏହା ସହିତ ଆମ ସ୍କୁଲ ଭଲ ପାଠପଢ଼ା ଆଉ ହେଉନାହିଁ ଆଗ ଭଳି। ଆମେ ଏବେ ଭଲ ପାଠପଢ଼ା କରିବା ହେବା ଦରକାର।
ସେ କେବଳ ବଜାର ବୁଲିବା, ଝିଅ ବୋହୂଙ୍କୁ ସାଙ୍ଗରେ ଧରି ବୁଲିବା, ଏତିକି ହେଉଛି ତାଙ୍କର କାମ। ସ୍କୁଲର ପାଠ ପଢ଼ା ବାବଦରେ ମୋଟୁ ଆଲୋଚନାକୁ ସେ ଆସୁନାହାନ୍ତି କି କୌଣସି ସବଜେକ୍ଟ ସେ ପିଲାଙ୍କୁ ପାଠ ପଢ଼ାନ୍ତି ନାହିଁ।
ବୈପାରିଗୁଡ଼ା ବ୍ଲକର ଦୋରାଗୁଡ଼ା, କାଠପଡ଼ା, ମହୁଲି ଗ୍ରାମଠାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶତାଧିକ ଲୋକ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ରଘୁନାଥ ପଡ଼ାଲ, ସାଥୀରାମ ନାୟକ, ଭାଗୀରଥୀ ଶିବ ପଟ୍ଟନାୟକ, ଦମ୍ବିକା ରାଓ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜନସାଧାରଣଙ୍କୁ ଗ୍ରାମର ବିକାଶ ତଥା ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 20 ଜଣିଆ କମିଟି ଗଠନ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇ ଯିବାର ବ୍ୟବସ୍ଥା କରାଯାଇଛି ବୋଲି ଶ୍ରୀ ପଡାଲ ସୂଚନା ଦେଇଥିଲେ। ଆଜି କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ କଳାକାର ଭତ୍ତା ପାଇଁ ଅଭିଯୋଗ ଶୁଣାଣି ଓ ମହାସମାଧାନ ଶିବିର କେନ୍ଦ୍ରାପଡ଼ାର ବିଡିଓ ଶ୍ରୀ ଚନ୍ଦ୍ରକାନ୍ତ ମଲ୍ଲିକଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବ୍ଲକର ବିଭିନ୍ନ କୋଣ ଅନୁକୋଣରୁ ବିଭିନ୍ନ କଳାକାରମାନେ ଉପସ୍ଥିତ ରହି ନିଜର କଳା, ସଙ୍ଗୀତ, ପାଲା, ବାଦ୍ୟଯନ୍ତ୍ର ଆଦି କଳା ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ 300ରୁ ଉର୍ଦ୍ଧ୍ୱ କଳାକାର ଅଂଶଗ୍ରହଣ କରିଥିଲେ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଲ୍ୟାମ୍ପ ଏମ୍ଡି ମନସାଇ ପନକାଙ୍କ ଘରେ ଆଜି ଭିଜିଲାନ୍ସ ଚଢ଼ାଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛନ୍ତି ଭିଜିଲାନ୍ସର 4ଟି ଟିମ୍। ଏହି ଟିମ୍ରେ 20 ଜଣ ସଦସ୍ୟ ରହିଛନ୍ତି। ଏକକାଳୀନ 4 ଗୋଟି ଜାଗାରେ ଚଢ଼ାଉ ହୋଇଥିଲା। ଏହି ଚଢ଼ାଉ ମଧ୍ୟରେ ଲକ୍ଷାଧିକ ଟଙ୍କା ସହ ସୁନା ରୂପା ଜବତ ହୋଇଛି। ତଦନ୍ତ ପରେ ପ୍ରକୃତ ରହସ୍ୟ ପଦାକୁ ଆସିବ ବୋଲି ଭିଜିଲାନ୍ସ ଡିଏସ୍ପି ପ୍ରକାଶ କରିଛନ୍ତି।
ଝରିଗାଁ ଲ୍ୟାମ୍ପସରେ ଅବସ୍ଥାପିତ ଥିବା ଶ୍ରୀ ମନସାଇ ପାନକା, MD in charge, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ତାଙ୍କ ଗୃହରେ ସର୍ଚ୍ଚ ଚାଲିଛି। ଆମେ ଚାରିଟା ଜାଗାରେ କୋରାପୁଟ ଭିଜିଲାନ୍ସ ଡିଭିଜନ ଜୟପୁର ଏସ୍ପିଙ୍କ ନିର୍ଦ୍ଦେଶ ମତେ ଏଠି ରେଡ୍ ଚାଲିଛି। ତାଙ୍କର ପୈତୃକ ଗୃହ, ତାଙ୍କର ନିଜ ବାସଗୃହ, ତାଙ୍କ ଅଫିସ୍ ଆଉ ଉମରକୋଟରେ ଥିବା ତାଙ୍କର ଅର୍ଦ୍ଧନିର୍ମିତ ଗୃହରେ ରେଡ୍ ଚାଲିଛି।
କେନ୍ଦ୍ରାପଡ଼ା ସହରର ଉପକଣ୍ଠରେ ଥିବା ସଖୀ ବଟଠାରେ ଶ୍ରୀ ଜଗନ୍ନାଥ ଚରିତ ବୁଲୁ ଟ୍ରଷ୍ଟର ସଭ୍ୟମାନେ ସଫାଇ କାର୍ଯ୍ୟକ୍ରମ କରିଥିଲେ। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ବଳଦେବଙ୍କ ସଖୀବଟ ହେଉଛି ଏକ ଗୁପ୍ତ କ୍ଷେତ୍ର। ଏହି ସ୍ଥାନ ସରକାରଙ୍କ ପର୍ଯ୍ୟଟନ କ୍ଷେତ୍ର ମାନ୍ୟତା ପାଇବା ପରେ ବହୁ ଦୂର ଦୂରାନ୍ତରରୁ ପର୍ଯ୍ୟଟକମାନେ ଆସି ଏହି ସ୍ଥାନରେ ଭୋଜିଭାତ କରିଥାନ୍ତି। ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ଏହି ସ୍ଥାନକୁ ପ୍ରତି ମାସରେ ସଫାଇ କରିଥାନ୍ତି।
ଏଠି ଏଇ ସଖୀବଟ ହେଉଛି ଗୋଟେ ଗୁପ୍ତ କ୍ଷେତ୍ର। ଏଠି ଆମ ଜିଲ୍ଲାର ବିଭିନ୍ନ ପ୍ରାନ୍ତରରୁ ଲୋକମାନେ ଏଠି ବିବାହ, ଭୋଜି, ବଣଭୋଜି ଇତ୍ୟାଦି କରିବାକୁ ବର୍ଷ ସାରା ଏଠି ଉତ୍ସବ ଏବଂ ସମାରୋହ ଲାଗି ରହିଥାଏ।
ଚମ୍ପୁଆ ମହତାବ ଉଚ୍ଚ ବିଦ୍ୟାଳୟରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଗୋଲକ ବିହାରୀ ମହାନ୍ତ ଏବଂ ଏନ୍ସିସି ଶିକ୍ଷକ ଗିରୀଶ ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ପରିବେଶ ସଫା କରିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଏନ୍ସିସି ଶିକ୍ଷକ ସୂଚନା ଦେଇଥିଲେ। ବିଜେପିର 12 ଘଣ୍ଟିଆ ବନ୍ଦ ଡାକରାରେ ସାମିଲ ହେଲେ ଦୁଇ ଅଧିକ କ୍ଷତିଗ୍ରସ୍ତ ପଞ୍ଚାୟତ। ଆସନ୍ତାକାଲି ସକାଳ 10ଟା ସମୟରେ ତନାରଠାରୁ ଏକ ଶୋଭାଯାତ୍ରା ବାହାରି କୋର ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। କୋର ଓ ଘାଗରା ପଞ୍ଚାୟତର ବିଜେପି କର୍ମୀମାନେ ଚାଷୀ ଋଣ ଛାଡ଼ ପାଇଁ ରାଜସ୍ୱ ନିରୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ପ୍ରିୟାପ୍ରୀତି ପୋଷଣ ଯୋଗୁଁ ସେମାନଙ୍କର ରାଜନୈତିକ ଦଳୀୟ ଲୋକଙ୍କୁ ପାଲ ଦେଇଥିଲେ ଏବଂ ଆକ୍ରୋଶମୂଳକ ଭାବରେ ରାଜନୈତିକ ଫାଇଦା ଉଠାଇବା ପାଇଁ ଅନ୍ୟ ଦଳର ବା ଗରିବ ନିରୀହ ନିଃସହାୟ ଲୋକଙ୍କ ପାଇଁ ଏପର୍ଯ୍ୟନ୍ତ ପାଲ ପହଞ୍ଚି ପାରିନି।
ଯେ ଆମର ଏ ଦୁଇଟି ପଞ୍ଚାୟତର ଏଇ ଯେଉଁ ଆର୍ I circle, କୋର ସର୍କଲର ଆର୍ I, ଆମେ ଚାହୁଁଛୁ ଯେ ଦୁଇଟା ପଞ୍ଚାୟତର ସମ୍ପୂର୍ଣ୍ଣ ଭାବେ ଋଣ ଛାଡ଼ ହେଉ, ଏ ହେଉଛି ଆମର ଦାବି।